ଦର୍ଶକ ବନ୍ଧୁ, ଏପଟେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିପାରେ। ଗଭୀର ଅବପାତ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ଝାଡ଼ଖଣ୍ଡ ନିକଟରେ ରହିଛି ଏବଂ ସୂଚନା ମୁତାବକ 12 ଘଣ୍ଟାରେ ତାହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ କେଉଁ ସବୁ ଜିଲ୍ଲାରେ ଅତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଉଛି, ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଅଧିକ ଅପଡେଟ୍ ଦେବେ। ନିରୁପମା, ଆଗାମୀ 24 ଘଣ୍ଟା ମଧ୍ୟ ବର୍ଷା ହୋଇପାରେ, ଏକଥା ଶୁଣିଲା ବେଳକୁ ସମସ୍ତଙ୍କ ମନରେ ବା ତଳି ଅଞ୍ଚଳର ଲୋକଙ୍କ ମନରେ ଚିନ୍ତା ପଶୁଥିବ। ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆକଳନ କରାଯାଇଛି, କେଉଁ ସବୁ ଜିଲ୍ଲା ଅତି ସମ୍ବେଦନଶୀଳ?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଦେଖିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅବପାତ ଯଦିଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ ଘଣ୍ଟା ଲାଗିବ, ସେଥିପାଇଁ ଏହାର ପ୍ରଭାବରେ ଆମେ ଯଦି କହିପାରିବା ଓଡ଼ିଶାରେ ମଧ୍ୟ ବର୍ଷା ରହିବ ଏବଂ ବିଶେଷ ବର୍ଷା ଯଦି ଆମେ କହିବା ପଶ୍ଚିମ ଓଡ଼ିଶାରେ ହେବ, କାରଣ କ୍ରମଶଃ ଛତିଶଗଡ଼ ମୁହାଁ ହେଉଛି। ଯେଉଁ ଅବପାତ ରହିଛି ତାହା ବର୍ତ୍ତମାନ ଛତିଶଗଡ଼ ମୁହାଁ ହେଉଛି। ଅର୍ଥାତ୍ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେଉଥିବା ବେଳେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଛତିଶଗଡ଼ରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ରେଡ୍ ଆଲର୍ଟ ରହିଥିବା ସହିତ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି। ତେବେ ଆସନ୍ତା 24 ଘଣ୍ଟାରେ ଯଦି ଆମେ ଦେଖିବା 10 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 6। ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାଗୁଡ଼ିକରେ। ଆମେ ଯଦି କହିବା 10 ଜିଲ୍ଲା ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ବୌଦ୍ଧ। ଏଇ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ, ପାଖାପାଖି 200ରୁ 250 ମିଲିମିଟର, 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏଣୁ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହାଯାଏ ସେଭଳି ସ୍ଥିତି ସାଙ୍ଗକୁ ସହରାଞ୍ଚଳରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ଆମେ ଯଦି ନଜର ପକାଇବା ଛତିଶଗଡ଼ରେ ଯେତେବେଳେ କଥା କୁହାଯାଉଛି ବର୍ଷା କଥା 48 ଘଣ୍ଟା, ତେଣୁ ମହାନଦୀ ଉପରମୁଣ୍ଡ ଏବଂ ତଳମୁଣ୍ଡ ଆସନ୍ତାକାଲି ଯଦି ବର୍ଷା ରହେ ତେବେ ମହାନଦୀ ତଳମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିବ। ଅନ୍ୟପଟେ ମହାନଦୀ ଉପରମୁଣ୍ଡରେ ଯେତେବେଳେ ବର୍ଷା କଥା କୁହାଯାଉଛି, କେଉଁଠି ନା କେଉଁଠି ଧୀରେ ଧୀରେ ବନ୍ୟା ଆଶଙ୍କା ଦୃଢ଼ୀଭୂତ ହେଉଛି ଏବଂ ମହାନଦୀରେ ମଧ୍ୟ ଜଳସ୍ତର, ଜଳପତନ ବୃଦ୍ଧି ପାଇପାରେ। ଯେତିକି ଜଳ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି, ସେଥିରେ ମଧ୍ୟ ବଢ଼ୋତ୍ତରୀ ହୋଇପାରେ ବା ଏହା ମଧ୍ୟ ବଢ଼ିପାରେ ବୋଲି ଯାହା ଆଶା କରାଯାଉଛି। ସେପଟେ ବୈତରଣୀର ନଦୀ ସ୍ତର ମଧ୍ୟ ବଢ଼ିବାରେ ଲାଗିଛି, ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଏହା ଗୋଟେ ପ୍ରକାର ଆଶ୍ୱସ୍ତି ମିଳୁଛି। ଯଦି ଏହା ପରେ ପୁଣି ଥରେ ଆଉ କୌଣସି ସିଷ୍ଟମ ରହିଥାନ୍ତା, ସିଷ୍ଟମ ଆସୁଥାନ୍ତା, ତାର ପ୍ରଭାବରେ ବର୍ଷା ଲାଗି ରହିଥାନ୍ତା, ନିଶ୍ଚିତ ପକ୍ଷେ ଚିନ୍ତା ବଢ଼ାଇଥାନ୍ତା ବିଭୁ। କିନ୍ତୁ ଯଦି ଦେଖିବା 4 ତାରିଖ ପରଠାରୁ ରାଜ୍ୟରେ ଆମେ ଯଦି କହିବା ବର୍ଷା ନାହିଁ। ସେପଟେ 5 ତାରିଖରୁ ଛତିଶଗଡ଼ ଉପର ମୁଣ୍ଡରେ ମଧ୍ୟ ବର୍ଷାର ପ୍ରଭାବ କମିଯିବ। ଏଣୁ କୋଉଠି ନା କେଉଁଠି ଯେଉଁ ଯେତିକି ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇସାରିଛି, ଯେଉଁ ବନ୍ୟା ପାଣି ପ୍ରବେଶ କରିସାରିଛି, ତାକୁ ଛାଡ଼ିଦେଲେ ବିଶେଷ ବର୍ଷା 4 ତାରିଖ ପାଖରୁ ନାହିଁ।
ଅର୍ଥାତ୍ ନିରୁପମା, ବୁଝା ପଡୁଛି ପାଣିପାଗ ବିଭାଗର ଆକଳନରୁ ସ୍ଥିତି ହୁଏତ ଆହୁରି ବିଗିଡ଼ି ନପାରେ। ବର୍ତ୍ତମାନ ଆମେ ଯେଉଁ ସ୍ଥିତି ଦେଖୁଛେ, ସମ୍ଭବତଃ ଏହି ସ୍ଥିତିରୁ ହିଁ ଧୀରେ ଧୀରେ ସୁଧାର ଆସିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ମଧ୍ୟ ଆମେ ଏହାରି ଭିତରେ ରାଜ୍ୟ ସରକାର ବା ମୁଖ୍ୟ ଶାସନ ସଚିବ ମଧ୍ୟ 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ସବୁ ଆଲୋଚନା ହୋଇଛି, ରାଜ୍ୟ ସରକାର ଆବଶ୍ୟକତା ମୁତାବକ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ହେଉଛି ଭାରୀ ବର୍ଷା ଯେଉଁଭଳି ଭାବରେ ଗତ 3 ଦିନ ହେବ ରାଜ୍ୟବାସୀ ଦେଖିଛନ୍ତି ଏବଂ ଅଧିକାଂଶ ସ୍ଥାନରେ ପାଖାପାଖି 400 ମିଲିମିଟର ବର୍ଷା ହୋଇଛି। ଯେଭଳି ଭାବରେ ବୌଦ୍ଧରେ ସର୍ବାଧିକ 396 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାର ଯୁଯୁମୁରା କହିବା କିମ୍ବା ଅନ୍ୟ ସ୍ଥାନଗୁଡ଼ିକରେ 300ରୁ ଅଧିକ ବର୍ଷା ହୋଇଛି। ତାକୁ ନେଇ ଆମେ କହିପାରିବା ଏସ୍ଆର୍ସିଙ୍କ ପକ୍ଷରୁ ସଜାଗ କରାଯାଇଛି ଏବଂ ଯେଉଁଠି ଆବଶ୍ୟକ 14ଟି ଜିଲ୍ଲା ଯେଉଁ କୁହାଯାଇଛି, ସେଥିରେ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ଆମେ କହିବା ମହଜୁଦ ରହିଲେଣି। ଯେଉଁଠି ଆବଶ୍ୟକ ପଡ଼େ ସେମାନଙ୍କର ମଧ୍ୟ ସାହାଯ୍ୟ ନେଇ ହେବ, ସେଥିପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସଚେତନ ଆମେ ଯଦି କହିବା ସଜାଗ କରାଯାଇଛି। ଏବଂ ଯେଉଁ ସୂଚନା ଦେଇଛନ୍ତି ଭଦ୍ରକ, ଯାଜପୁର, ସମ୍ବଲପୁର ଏବଂ ମୋଟ ଆମେ ଯଦି କହିପାରିବା 23ଟି ବର୍ତ୍ତମାନ ଟିମ୍, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଏହିସବୁ ଜିଲ୍ଲାଗୁଡ଼ିକରେ ମହଜୁଦ ରହିଛନ୍ତି। ଭଦ୍ରକରେ ଆମେ କହିପାରିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ 5ଟି, ଯାଜପୁରରେ 5ଟି, ସମ୍ବଲପୁରରେ 2ଟି, କେନ୍ଦୁଝରରେ 2ଟି, ମୟୂରଭଞ୍ଜରେ 2ଟି, ଅନୁଗୁଳରେ 2, ସୋନପୁର 1, ବୌଦ୍ଧ 2, କନ୍ଧମାଳରେ 1, ବାଲେଶ୍ୱରରେ ଗୋଟିଏ ଆମେ କହିପାରିବା ଟିମ୍।
ଆମେ କହିପାରିବା ଟିମ୍ ବର୍ତ୍ତମାନ ମହଜୁଦ ରହିଛି।
ବିଲକୁଲ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏଭଳି ବନ୍ୟାର ମୁକାବିଲା କରିବା, ସାମ୍ନା କରିବା ନୂଆ କଥା ନୁହେଁ, ଅନେକ ଅଭିଜ୍ଞତା ରହିଛି।
ଆଗକୁ ପରିସ୍ଥିତି ଯେଭଳି ଅଣାୟତ୍ତ
ଏବଂ ଏହି କ୍ରମରେ ଆମେ ଦେଖୁଛେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତେ ସଜାଗ ହୋଇ ରହିଛନ୍ତି, ଯେକୌଣସି ପରିସ୍ଥିତିର ମଧ୍ୟ ସଫଳ ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା।